ସୁବର୍ଣ୍ଣ ଥାଳି ସଜେଇବା ଏବେ ସମ୍ପୂର୍ଣ୍ଣ ନା? ଆମେ ଦୁଇ ଭ୍ରାତାଙ୍କୁ ମହାପ୍ରସାଦ ଅର୍ପଣ କରିପାରିବୁ?
ଅର୍ପଣ କରିବ କ'ଣ, ଜଲ୍ଦି ଅର୍ପଣ କର। ମତେ ଲାଗୁଛି ସେ ଦି ଜଣ ଅନ୍ନ ଭୁଞ୍ଜିବା ପୂର୍ବରୁ କୋଉଠି ଲୁଣ ପାଣି ପିଇ ଦେଇ ଆସିଛନ୍ତି।
ଏମିତି କାହିଁକି କହୁଛ ଦାସ?
ସେ ସାନଟା ବାସିଲା ବାସିଲା କହି ପାଗଳ ହଉଛି, ଆଉ ବଡ଼ଟା ଯାହା ହଉଛି ମାଟି ଗୋଡ଼ି ପଥର ଯାହା ପାଇବ ଖାଇଦବ।
ହଁ, ସ୍ୱଭାବରେ ସେ ଦୁଇ ଭାଇ ଅନ୍ନପ୍ରିୟ। ଆଉ ବିଳମ୍ବ କରନି ଦାସୀ, ପ୍ରସାଦ ନେଇଯାଅ। ଟିକେ ରୁହ ଦାସୀ। ଭୋଜନ ସରିବା ପରେ ଏ ପୋଡ଼ପିଠା ତାଙ୍କୁ ଅର୍ପଣ କରିବ।
ଏତେ ପ୍ରକାର ଅନ୍ନ ବ୍ୟଞ୍ଜନ ପରେ ବି ସେମାନେ ପୋଡ଼ପିଠା ଖାଇବେ?
ଯାହା ସେମାନଙ୍କର ବର୍ଷ ବର୍ଷର ଅଭ୍ୟାସ, ତାହା ତ ସେମାନେ ଭୋଜନ କରିବେ ନା। ଯାଅ ଦାସୀ, ବେନିଭ୍ରାତାଙ୍କୁ ପ୍ରସାଦ ଅର୍ପଣ କର। ଏଥିରେ କୌଣସି ଅବହେଳା ନ ହୁଏ ଯେମିତି। ସେମାନେ ପ୍ରସାଦ ସେବନ କଲାବେଳେ ସେମାନଙ୍କ ପାଇଁ ଚାମର ସେବାର ବ୍ୟବସ୍ଥା କରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପା ନିଜେ ସେଇଠି ରହିବି। ମୁଁ ଆସୁଛି ପାଟ ମହାଦେଇ।
ହଁ। ଅନେକ ଦିନ ପରେ ଆପଣ ମୋ ସ୍ୱହସ୍ତ ରନ୍ଧା ଭୋଜନ କରିବେ, ଏହା ମୋର ସୌଭାଗ୍ୟ। ଏହି ଭୋଜନକୁ ଗ୍ରହଣ କଲାବେଳେ ଆପଣଙ୍କ ମୁହଁରେ ଯେଉଁ ତୃପ୍ତି ଟିକକ ଫୁଟି ଉଠିବ, ତାହା ହିଁ ହେବ ଏ ମହାଲକ୍ଷ୍ମୀ ପାଇଁ ସର୍ବଶ୍ରେଷ୍ଠ ଉପହାର।
ଏ କାହ୍ନା, ଏତେବେଳେ ଯେ ସେମାନେ ଆସିଲେନି କ'ଣ ପାଇଁ ଯେ?
ଆସିବ ଭ୍ରାତା, ଟିକେ ଧୈର୍ଯ୍ୟ ତ ଧର।
ଏ କାହ୍ନା, ଆଉ ଭୋକ ସମ୍ଭାଳି ପାରୁନି ରେ ମୁଁ। ମତେ ଲାଗୁଛି ଆଉ ସାମାନ୍ୟ ବିଳମ୍ବ ହେଲେ ମୋର ମୃତ୍ୟୁ ହେଇଯିବ।
ଭ୍ରାତା, ଦେଖ, ଦେଖନ୍ତୁ, ଦାସୀ ଜଣେ ଆସୁଛି। ହଁ।
ସତରେ ଆସୁଛି?
ହଁ ପରା।
ଆରେ ଦେଖୁଛ କ'ଣ, ଭୋକ କଲାଣି ପରା। ଇଏ କ'ଣ ଖଟୁଳି ଅତରି ଖାଇବା ନା କ'ଣ? ଯାଅ ଖାଇବା ନେଇକି ଆସ।
ଯାଉଛି ଯାଉଛି, ଆପଣମାନେ ଏତେ ବ୍ୟସ୍ତ ହେଲେ କେମିତି ହବ? ଆମ ସଖୀମାନେ ପରା ଆପଣଙ୍କ ପାଇଁ ଖାଦ୍ୟ ନେଇ ଆସୁଛନ୍ତି, ଆପଣମାନେ ଧୈର୍ଯ୍ୟ ତ ଧରନ୍ତୁ।
ହଁ ହଁ, ଆଣ ଆଣ ଆଣ, ଏଇଠି ରଖ, ଏଇଠି ରଖ। ହଁ।
ଏଇ ଆପଣମାନଙ୍କ ଖାଦ୍ୟ ଆସିଗଲା।
ଏ ମାଲିକାଣୀ ଯିଏ ଅବିକଳ ଶ୍ରୀମନ୍ଦିର ପରି ସୁବର୍ଣ୍ଣ ଥାଳି ସଜାଡ଼ି ପାରେ। ଲକ୍ଷ୍ମୀଙ୍କ ବିନା ଏ କାର୍ଯ୍ୟ କାହା ଦ୍ୱାରା ସମ୍ଭବ?
ଜଗତର ଠାକୁର ପିତା ହେଲେ ମୁଁ ହେଉଛି ଏ ଜଗତର ମାତା। ମାର ପ୍ରସାଦ ତ ମହାପ୍ରସାଦ ନା? ମୋ ବିନା ମହାପ୍ରସାଦ ସେବନ କରିବେ କେମିତି?
ଏ କହ୍ନେଇ, ଅପେକ୍ଷା କାହାକୁ କରିଛୁ? ଏ ଖାଦ୍ୟର ମହକ ଦେଖି ମୁଁ ପାଗଳ ପ୍ରାୟ।
ହଁ ଭ୍ରାତା, ମୁଁ ବି କ୍ଷୁଧିତ। ଚାଲ ଭୋଜନ କରିବା।
ବ୍ରାହ୍ମଣ ହେଇ ବିନା ଚଳିରେ ଦୁଇ ଭାଇ ଭୋଜନ କରୁଛ? ବିନା ଚଳିରେ ବ୍ରାହ୍ମଣ ଯଦି ଭୋଜନ କରେ, ଏହାକୁ ଅସୁର ଭୋଜନ କୁହାଯାଏ।
ଦିନେ ମହାଲକ୍ଷ୍ମୀ ବି ମୋତେ ଏଇ କଥା କହିଥିଲେ।
ଅପେକ୍ଷା କାହିଁକି? ଭୋଜନ ତ କରନ୍ତୁ।
କ'ଣ ହେଲା? କ'ଣ ହେଲା ସାଗର ଦୁଲଣୀ?
ଜଗତର ଠାକୁର ଆପଣ, ଚାରି ବର୍ଣ୍ଣ ଚାରି ବେଦର ପୂଜ୍ୟ ଦେବତା ଆପଣ। ଆପଣ ବିନା ଚଳୁରେ ଖାଦ୍ୟ ଗ୍ରହଣ କରିବେ?
ଏମିତିରେ ଖାଇବା ଠାକୁର ବୋଲି ଜଗତ ଜାଣେ, ମୁଁ ତ ଭୋଜନ ପ୍ରିୟ ନା।
ଭୋଜନର ଯେତେ ପ୍ରିୟ ହୁଅନ୍ତୁ ନା କାହିଁକି, ବିନା ଚଳୁରେ ଭୋଜନ କରିବା ତ ଅସୁର ଭୋଜନ ସାଙ୍ଗରେ ସମାନ ନା?
ମୁଁ ଯେ ଚଳୁ କରିବା ଭୁଲି ଯାଇଥିଲି ସେୟା ନୁହଁ, ମୁଁ ଅପେକ୍ଷା କରିଥିଲି ସାଗର ଦୁଲଣୀ କେତେବେଳେ ନୀତିବାଣୀ ଶୁଣେଇବେ।
ଚଳୁ ଚଳକୁ ଏମିତି ଚାହୁଁଛନ୍ତି କ'ଣ?
ବଡ଼ ପଣ୍ଡା ଚଳୁ କଲେ ତା ଚଳୁରେ ମୁଁ ଦେଖାଯାଏ, ମୋ ଚଳୁରେ କିଏ ଦେଖାଯିବ?
ଆଉ କିଏ ଦେଖାଯିବ? ନନ୍ଦନନ୍ଦନ ନିଜେ ନିଜକୁ ହିଁ ଦେଖିବେ।
ମୁଁ ପୁରା ଆପଣଙ୍କୁ ଚଳୁ କରିବା କଥା କହୁଛି, ଆପଣ କ'ଣ ଭାବୁଛନ୍ତି?
ନା ନା, କିଛି ନୁହଁ।
ହଁ ହଁ, ଆମେ ନିଶ୍ଚୟ ଚଳୁ କରିବୁ।
ତାହେଲେ ଆଜି ଚଳୁ ନ କରି ଭୋଜନ କରିବାକୁ ବାହାରିଲେ କାହିଁକି?
ଚଳୁ କର ବୋଲି କହିବାକୁ ଆଜିକାଲି କେହି ପାଖରେ ନାହାନ୍ତି। ଏବେ କୁହ ଦାସୀ, ଆମେ ଚଳୁ କରୁ ବୋଲି ତୁମେ ଚାହୁଁଛ ତ?
ଏବେ ତ ଆପଣ ଭୋଜନ ବ୍ୟାକୁଳ। ଏମିତି ଏ ଘରେ ଚଳୁ ନ କଲେ କେହି ଭୋଜନ କରନ୍ତିନି, ତେଣୁ ଆପଣ ଚଳୁ କରିବାକୁ ବାଧ୍ୟ। ବ୍ରାହ୍ମଣ ହେଇ ଚଳୁ ଯଦି ନ କରିବେ, ଏ ଦୁନିଆକୁ କିଏ ଶିକ୍ଷା ଦେବେ?
ଆମେ କାହିଁ ଚଳୁ କରିବୁ? ଆମ ପାଇଁ ପୂଜା ପଣ୍ଡା ଚଳୁ କରେ। ଆରେ ଆମର ଅନେକ ସେବକ, ଛତିଶା ନିଯୋଗ ସେବା ଆମ ପାଖରେ, ଆମକୁ କିଛି କରିବାକୁ ପଡେନି।
ଆଚ୍ଛା ଆଚ୍ଛା, ମୋତେ ଗୋଟେ କଥା କହିଲ, ଆପଣ ତ ପଣ୍ଡା, ଆପଣଙ୍କୁ କୋଉ ପୂଜା ପଣ୍ଡା ପୁଣି ସେବା ଦିଏ?
ନା ନା ନା, ସେସବୁ କିଛି ନୁହଁ। ଆମେ ଏବେ ଅବଶ୍ୟ ଚଳୁ କରିବୁ। ଭ୍ରାତା, ଏ ସମସ୍ତ ପାକ ସତେ ଯେମିତି ଲକ୍ଷ୍ମୀଙ୍କର ହାତରନ୍ଧା ପରି ଲାଗୁଛି। ଆଜି ଅନେକ ଦିନ ପରେ ମୋତେ ଲାଗୁଛି ଏ ପାକ ଲକ୍ଷ୍ମୀ ହିଁ ରନ୍ଧନ କରିଛନ୍ତି।
ଭୋଜନ କେମିତି ଲାଗୁଛି?
ଉତ୍ତମ।
ଏ ମା, ବଡ଼ ବ୍ରାହ୍ମଣ ତିନି ଗୁଣ୍ଡାରେ ସବୁ ଅନ୍ନ ଖାଇସାରିଲେଣି।
ଆଜି ମୁଁ ସବୁ ଖାଇବି, ମନ ଭରିକି ଖାଇବି। ଏମିତି ଭୋଜନ କରିବି 7 ଦିନ ପର୍ଯ୍ୟନ୍ତ ଆଉ ମତେ ଭୋଜନ କରିବାକୁ ଜମାରୁ ପଡ଼ିବନି। ହଁ।
ହଉ ଖାଅ, ତୁମକୁ କିଏ ଖାଇବାକୁ ମନା କରୁଛନ୍ତି କି? ଉତ୍ତମ ଭୋଜନ। ଭୋଜନଟା ଏପରି ହବ ଆମେ ଆଶା ବି କରିନଥିଲୁ। ଆହା,
ସତରେ କାହ୍ନା, ଅମୃତ ଭୋଜନ ଥିଲା ରେ।
ଭୋଜନ ତ ସରିଲା, ଏବେ ଆପଣମାନେ ଯାଆନ୍ତୁ ବିଶ୍ରାମ ପାଇଁ।
ଏବେ ଆପଣମାନେ ଆନନ୍ଦରେ ବିଶ୍ରାମ କରିପାରନ୍ତି।
ଆସନ୍ତୁ।
ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ଆଜି ମା ଲକ୍ଷ୍ମୀ ଏତେ ପ୍ରଫୁଲ୍ଲ କାହିଁକି ଦେଖାଯାଉଛନ୍ତି? ମୋ ଦେଖିବାରେ ଆପଣ ଶ୍ରୀକ୍ଷେତ୍ର ତ୍ୟାଗ କରିବା ଦିନଠୁ ଆପଣଙ୍କ ମୁହଁରେ କେବଳ କ୍ରୋଧ ହିଁ କ୍ରୋଧ। ଆଜି ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରେ ସ୍ମିତହାସ୍ୟ ଦେଖିଲି।
ମଣିଷର ମୁହଁ ବିଷାଦଗ୍ରସ୍ତ ଦେଖାଯିବା ପଛର କାରଣ ସେ ନିଜେ, କିନ୍ତୁ ମଣିଷ ପ୍ରଫୁଲ୍ଲ ଦିଶିବାର କାରଣ ଆଉ କିଏ?
କ'ଣ ମହାପ୍ରଭୁଙ୍କୁ ନିଜ ହାତରେ ପାକ ଦେଲା ପରେ ଆପଣ ଏ ଆନନ୍ଦ ଅନୁଭବ କରୁଛନ୍ତି?
ନା, ଏମିତିରେ ଶ୍ରୀମନ୍ଦିରରେ ତାଙ୍କ ପାଇଁ ପାକ କରିବାରେ ମୁଁ ଅଭ୍ୟସ୍ତ। ଅନେକ ଦିନ ଧରି କ୍ଷୁଧିତ ଥିବା ମହାପ୍ରଭୁ ଓ ବଡ଼ ଠାକୁରଙ୍କ ମୁହଁରେ ମୁଁ ସ୍ମିତହାସ୍ୟ ଦେଖିଲି, ସେତିକି ମୋ ପାଇଁ ଯଥେଷ୍ଟ।
ମା, କିନ୍ତୁ ସେମାନଙ୍କୁ କ୍ଷୁଧିତ କରିବାର କାରଣ ଯେ ଆପଣ ନିଜେ।
କାରଣ ମୁଁ ବୋଲି କୁହ ନା, ବରଂ କାରଣ ଏ ସକଳ ବିଶ୍ୱର ନାରୀତ୍ୱ। ମୁଁ କରିଥିବା ବିଦ୍ରୋହ ଜଣେ ପତ୍ନୀ ଅବା ଭାଇ ବୋହୂ ଭାବରେ ନୁହେଁ, ଏ ବିଦ୍ରୋହ ସ୍ୱେଚ୍ଛାଚାରୀ ପୁରୁଷ ସମାଜ ବିରୁଦ୍ଧରେ। ନାରୀକୁ ଅବଗୁଣ୍ଠନମତି କରି ନିଜର ମର୍ଯ୍ୟାଦାକୁ ବଞ୍ଚଉଥିବା ପ୍ରତି ସ୍ୱାର୍ଥପର ପୁରୁଷ ସମାଜ ବିରୁଦ୍ଧରେ ଏ ଲଢ଼େଇ।
ତଥାପି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ପ୍ରେମ ଆପଣଙ୍କ ଆଖିରେ ଜଳ ଜଳ ଦିଶୁଛି ମା।
ମୋ ପ୍ରେମ ମୋ ବ୍ୟକ୍ତିଗତ ଜୀବନର ଅଳଙ୍କାର ହୋଇପାରେ, କିନ୍ତୁ ସକଳ ନାରୀର ନାରୀତ୍ୱ ଏ ପୃଥିବୀ ପାଇଁ ଏକ ଆବଶ୍ୟକତା। ସକଳ ନାରୀମାନଙ୍କର ମର୍ଯ୍ୟାଦା ବଞ୍ଚେଇ ରଖିବା ମୋର ଧର୍ମ।
ଆପଣଙ୍କଠୁ ଏତିକି ଶିଖିଲି ମା, ନିଜର ବ୍ୟକ୍ତିଗତ ପରିଚୟ ପ୍ରକୃତ ପରିଚୟ ନୁହେଁ, ସମଷ୍ଟିର ପରିଚୟ ହିଁ ପରିଚୟ।
ସେ ବେନିଭ୍ରାତା ସ୍ୱଭାବରେ ଅୟସୀ, ସକାଳୁ ସଞ୍ଜ ଯାଏଁ ଛତିଶା ନିଯୋଗ ତାଙ୍କରି ସେବାରେ, 60 ପଉଟି ସେମାନଙ୍କ ପାଇଁ ସମର୍ପିତ।
ଆମେ ସେମାନଙ୍କ ଅୟସରେ ଅଣୁମାତ୍ରେ ଅବହେଳା କରିନୁ ମା।
ଭୋଜନ ପରେ ସେମାନଙ୍କର ଆଦ୍ୟ ଆବଶ୍ୟକତା ହେଉଛି ଅଙ୍ଗ ସେବା।
ଆପଣ ସେଥିପାଇଁ କାହିଁକି ଚିନ୍ତା କରୁଛନ୍ତି? ମୁଁ ଏବେ ଯାଇ ସେମାନଙ୍କ ଅଙ୍ଗ ସେବା ପାଇଁ ଦାସକୁ କହୁଛି।
ଯାଅ ଦାସୀ, ଦାସଙ୍କୁ କହିଦେବ ସେଇ ସମସ୍ତ ପ୍ରକ୍ରିୟାରେ ଯେପରି ଅଣୁମାତ୍ର ଅବହେଳା ନ ହୁଏ।
ଆଜ୍ଞା ମା।
ସଖୀ, ଏତେ ବ୍ୟସ୍ତ କ'ଣ ପାଇଁ? କିଛି ଅସୁବିଧା ହେଇଛି?
ନା ନା, କିଛି ଅସୁବିଧା ନୁହଁ। ସାଗର ଦୁଲଣୀ କହିଲେ କି ବେନି ଭ୍ରାତାଙ୍କର ବିଶ୍ରାମ ନେବାରେ ଯେମିତି କିଛି ଅସୁବିଧା ନ ହଉ।
ତମେ ସେଥିପାଇଁ ବ୍ୟସ୍ତ ହୁଅନି, ମୁଁ ସେମାନଙ୍କ ପାଇଁ ସକଳ ବ୍ୟବସ୍ଥା କରିଦେଇଛି।
କିନ୍ତୁ ମା ଅନ୍ନପୂର୍ଣ୍ଣା କହୁଥିଲେ କି ଭୋଜନ ପରେ ସେମାନେ ଅଙ୍ଗ ସେବା ଖୋଜନ୍ତି।
ସେଥିପାଇଁ ତ ମୁଁ ଦାସକୁ ସେମାନଙ୍କ କାମରେ ନିୟୋଜିତ କରିଛି।
ନା ନା, ଦାସ ବଡ଼ ଅଳସୁଆ, ତା କଥା ଛାଡ଼, ଆଉ କାହା କଥା କହିଲୁ?
ସେ ଦୁଇ ଭାଇ ସେବା ପାଇଁ ଯେମିତି ଅପେକ୍ଷା କରିଥିଲେ, ମୋତେ ଲାଗୁଛି ଦାସ ଭଳିଆ ଅଚଳକୁ ସେଇମାନେ ହିଁ ଚଞ୍ଚଳ କରିପାରିବେ।
ଦାସ ସତରେ ସେମାନଙ୍କୁ ଭଲ ସେବା ଦେଇପାରୁଥିବ ତ?
ଏ ଦୁନିଆରେ ସମସ୍ତେ ନିଜ ନିଜ ବୃତ୍ତିକୁ ସୁରକ୍ଷା ଦିଅନ୍ତି। ଦାସ ଏ କଥା ଭଲ ଭାବରେ ଜାଣେ। ସେ ଯଦି ଦୁଇ ବ୍ରାହ୍ମଣଙ୍କୁ ଭଲରେ ସେବା ଦେଇ ନ ପାରିବ ତ ମହାଲକ୍ଷ୍ମୀ କ୍ରୋଧିତ ହେବେ। ଆଉ ମହାଲକ୍ଷ୍ମୀ କ୍ରୋଧିତ ହେବାର ପରିଣାମ କ'ଣ ସେ ଭଲରେ ଜାଣିଛି। ଯେ ନିଜ ସ୍ୱାମୀ ଉପରେ କ୍ରୋଧ କରିପାରନ୍ତି, ସେ ଦାସ ଉପରେ କେମିତି କ୍ରୋଧ କରିପାରିବେ ସେ କଥା ତ ଭାବ।
ତମ କଥା ସତ ହଉ, ଦାସ ସେମାନଙ୍କୁ ସେବାରେ ସନ୍ତୁଷ୍ଟ କରୁ।
ହେଲା ହେଲା ଦାସ, ଆଉ ଏତେ ସେବାର ଆବଶ୍ୟକତା ନାହିଁ।
ମୋ ମନ ବୁଝୁନି ରେ, ଆ ଟିକେ ପଟକୁ ଆ।
ଆପଣଙ୍କୁ ପରା ଘଡ଼ିଏ କାର ମୋଡ଼ୁଥିଲି।
ଆରେ ଦେହ କ'ଣ ଏତିକି ମୋଡ଼ା ଅଣ୍ଟୁଛି? ଆ ବାପ, ଆ ଆ ଟିକେ ଆସିଲୁ କି ରେ? ହଁ।
ଆଜ୍ଞା, ହେଇଗଲା, ମୁଁ ଏବେ ଆସିବି।
ହଁ, ଏ କ'ଣ ହେଲା? ଆରେ ଏବେ ଯାଏଁ ପରା ଆରମ୍ଭ ହେଇନି। ଏ ଆଇଲୁ ଆଇଲୁ, ଟିକେ ଡାହାଣ ହାତଟା ଟିକେ ଭଲକି ଦବେଇ ଦେ। ଆହା।
ପ୍ରଥମେ ବା ସେଇ ଡାହାଣ ହାତ ଘଷୁଥିଲି।
ଆରେ ହେଇନି ରେ, ଏ ସେବା ଟିକେ ଭଲକି ଦେ। ହୁଁ।
ଅଣସର ବେଳେ ଆମର ଯେଉଁ ମୋଡ଼ା ଘଷା, ଆହା, ସେ ମୋଡ଼ା ଘଷା ତୁଳନାରେ ଏ ମୋଡ଼ା ଘଷା ବା କ'ଣ?
ଏଇ ଗୋଟେ କାମ କର, ଏବେ ଟିକେ ଡାହାଣ ପାଦ ଆଡ଼କୁ ପଳେଇ ଯା।
ଆଉ ହଉନି।
ହଉନି କ'ଣ? ଭ୍ରାତା ବ୍ରାହ୍ମଣଟି, ବ୍ରାହ୍ମଣଙ୍କ ସେବା କଲେ ମୋକ୍ଷ ପାଇବୁ, ମୁକ୍ତି ପାଇବୁ।
ଆପଣଙ୍କ ଅଗ୍ରଜକୁ ଯେମିତି ସେବା ଲୋଡ଼ା ନା, ମୋତେ ଲାଗୁଛି ମୁଁ ସେବା ଦଉ ଦଉ ମରିଯିବି। ଏଗୁଡ଼ାକର ଏ ଶରୀର ନା ପଥର ଖଣ୍ଡ ବା?
ମା, ଦାସ ଅଙ୍ଗ ସେବା କରି କରି ହାଲିଆ ହେଲାଣି, କିନ୍ତୁ ବଡ଼ ବ୍ରାହ୍ମଣ ଗୋସାଇଙ୍କର ମନ ଏଯାଏ ବୁଝୁନି। ରାତ୍ର 2 ଘଡ଼ି ଯାଏ ମୋଡ଼ା ଘଷା କରିବେ କି ଏକଥା କିଏ ଜାଣେ?
ବିଚରା ଦାସ ଝାଳ ଲାଳ ଏକାଠି।
ଜାଣିଛନ୍ତି ମା, ଆଜି ଦୁହେଁ ଖାଦ୍ୟର ବହୁତ ପ୍ରଶସ୍ତି କରୁଥିଲେ।
ସତରେ ମା, ଆଜିର ଖାଦ୍ୟ ସମ୍ପୂର୍ଣ୍ଣ ଭିନ୍ନ ହିଁ ଥିଲା। ଲାଗୁଥିଲା ଖାଦ୍ୟ ନୁହେଁ, ପ୍ରସାଦ ହିଁ ଥିଲା।
ଚୁପ୍ କର ଦାସୀ।
ମୁଁ କ'ଣ କଲି ମା?
ତୁମେ ଯାହାକୁ ପ୍ରସାଦ ବୋଲି କହୁଛ ତାହା ପ୍ରସାଦ ନୁହେଁ, ମହାପ୍ରସାଦ ହିଁ ଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।